ବରଗଡ଼ ଧନୁଯାତ୍ରାର ତୃତୀୟ ଦିବସ। ଗୋପପୁରେ ନନ୍ଦୋତ୍ସବ। ମଥୁରାରେ ବିଜୁଳି କନ୍ୟାଙ୍କର ଶୂନ୍ୟବାଣୀ ଶୁଣି ବିଚଳିତ କଂସ। ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନେ ନନ୍ଦରାଜା ଆଉ ନନ୍ଦରାଣୀ ଶ୍ରୀକୃଷ୍ଣଙ୍କୁ ପାଇକରି ଆତ୍ମବିଭୋର ହେଇପଡ଼ିଛନ୍। ତାର୍ ସାଙ୍ଗେ ଆୟୋଜନ କରିଛନ୍ ନନ୍ଦୋତ୍ସବ, ଯେନ୍ଥି ସବୁ ଗୋପପୁରବାସୀ ସାମିଲ ହେଇକରି ଉଷଦ ଆନନ୍ଦ ନାଚି ଗାଇକରି ଶ୍ରୀକୃଷ୍ଣଙ୍କୁ ଦୁଲି ଦୁଲଉଛନ୍। ସିଆଡ଼େ ମଥୁରାରେ ମହାରାଜା କଂସ ଦେବକୀ ମାର ଅଷ୍ଟମ ଗର୍ଭର ସନ୍ତାନକେ ଦର୍ପଣ ଶିଲାଥି ଯେତେବେଲେ ପ୍ରହାର କରବାର୍କେ ଯାଉଛନ୍, ଶୂନ୍ୟରେ ଆବିର୍ଭାବ ହେଇଛନ୍ ବିଜୁଳି କନ୍ୟା ଆଉ ଶୂନ୍ୟବାଣୀ ଶୁନେଇଛନ୍, ଯେନ୍ଥିର୍ ଲାଗି ମହାରାଜା କଂସ ଅତ୍ୟନ୍ତ ବ୍ୟସ୍ତ ବିବ୍ରତ ହେଇ ଶ୍ରୀକୃଷ୍ଣଙ୍କୁ ମାରବାର୍ ଲାଗି ଗୋପପୁରକେ ପଠେଇଛନ୍ ଷଡ଼ମଲ୍ଲ ଆର୍ ପୁତନାକେ।
ରେ ରେ ଦୁଷ୍ଟ ମୂଢ଼ମତି, ଚିହ୍ନି ପାରିଲୁ ମୋକେ? ଜାଣି ପାରିଲୁ ମୋକେ? ଦୁଗ୍ଧପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ଶକ୍ତି ଗର୍ଭେ ଠୁଳିଭୂତ ଯାର କୋଟି କୋଟି ସାଗର ଧରା, ନଖ କୋଣେ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପ ଦଳିନୀ ମା ଦୁର୍ଗା। ଶୁଣ କଂସ, ତୋର ମରଣର ରହସ୍ୟ। ଯେ ତତେ ବଧିବ ସେ ବଢୁଛି ଗୋପନଗ୍ରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଯେ ତତେ ବଧିବ ସେ ବଢୁଛି ଗୋପନଗ୍ରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଦୈବବାଣୀ ଥିଲା ସେଟା ଭଗବାନ ଶ୍ରୀ ବିଷ୍ଣୁଙ୍କର ରଚନା। ସେଟା ତାଙ୍କ ଆଦେଶରେ ହିଁ ଯାହା ସବୁ ହଉଛି, ସେ ସବୁ ସେ ନିଜେ ବିଶ୍ୱର ରଚୟିତା, ତାଙ୍କର ଆଦେଶରେ ଏସବୁ ହେଇଥିଲା।
ତ ଅମ୍ବାପାଲି ଆଜି ଗୋପୁରରେ ପରିଣତ ହୋଇଯାଇଛି। ଯୁଆଡ଼େ ଦେଖିବେ କୃଷ୍ଣମୟ, କୃଷ୍ଣମୟ, କୃଷ୍ଣମୟ। କୃଷ୍ଣ ଭାବନାରେ ସମସ୍ତ ଅମ୍ବାପାଲି ସମସ୍ତେ ମଜ୍ଜିତ ନିମଗ୍ନ ଅଛନ୍ତି ଏବଂ ବହୁତ ଖୁସିର କଥା, ଆଜିକାର ଯେଉଁ ସମଗ୍ର ଅମ୍ବାପାଲି ଗୋପପୁର ସମସ୍ତେ ଯେଉଁଠି ଯୁଆଡ଼େ ଦେଖିବେ କୃଷ୍ଣ ଭାବନା ଏବଂ ଲୋକଙ୍କ ମନରେ ମଧ୍ୟ କୃଷ୍ଣ ଭାବନା ଜାଗ୍ରତ ହୋଇଛି। ସମସ୍ତେ ନିହାତି ଭାବରେ ବହୁତ ଖୁସି ନେବେ। ଆଉ କିଛି ସମୟ ପରେ ଅମ୍ବାପାଲି ମଞ୍ଚ ଉଦ୍ଘାଟନ କରାଯିବ ଏବଂ ସମସ୍ତ ଗ୍ରାମବାସୀ ଏଥିରେ ବହୁତ ଖୁସି ଅଛନ୍ତି।
କେମିତି ପରିବେଶ ଦେଖୁଛନ୍ତି?
ବହୁତ ସୁନ୍ଦର ପରିବେଶ, ଏହାର ବର୍ଣ୍ଣନା ନାହିଁ। ଦ୍ୱାପର ଯୁଗକୁ ପୁଣି ଫେରି ଯାଇଛୁ ଆମେ ସମସ୍ତେ ଏବଂ ସେହି କୃଷ୍ଣ ଭାବନାରେ ସମସ୍ତେ ମଜ୍ଜିତ ଅଛୁ।
କଣ ସବୁ ବ୍ୟବସ୍ଥା କରାଯାଇଛି ସାର୍, ଯୋଉ ହିସାବରେ?
ସହରର ବିଭିନ୍ନ ପ୍ରକାର ତୋରଣ ହେଇଛି। ଓମଫେଡ଼ ତରଫରୁ ଦୁଇଟା ଗୋଶାଲା କରାହେଇଛି। ଗୋଟେ ଜାଗାରେ ତାଙ୍କର ପ୍ରାକୃତିକ ଓମଫେଡ଼ ବିକ୍ରି ହେଉଛି, ଆଉ ଗୋଟେ ଜାଗାରେ ଗୋଶାଲାର ବ୍ୟବସ୍ଥା କରାହେଇଛି। ସମସ୍ତେ ଜାଣିପାରିବେ ଯେ ସେଇ ଯେଉଁ ଗୋପପୁର ଥିଲା ପୁରାତନ ଯୁଗରେ ଗୋପପୁର, ସେଠି ଯେଉଁଠି କୃଷ୍ଣ ବଂଶୀ ବଜେଇକି ଗାଈ ଚାରଣ କରୁଥିଲେ, ଆଜି ମଧ୍ୟ ସେହି ପ୍ରକାର ପରିବେଶ ଏଠି ସୃଷ୍ଟି କରାଯାଇଛି।
ନାଁ ହଉଛେ ଶିବାନୀ ପୁରୋହିତ। ଆମେ ଇନକେ ଗୋପପୁରକେ ଆସିଛୁ ନନ୍ଦ ଉତ୍ସବ ମନାବାର ଲାଗି। ଭଗବାନ ଆଜି ଜନ୍ମ ଭଗବାନ କାଲି ଜନ୍ମ ହେଇକି ଗୋପପୁରକେ ଆସିଛନ୍ ଇନକେ, ଆଉ ନନ୍ଦରାଜା ଆମକୁ ଆମନ୍ତ୍ରଣ କରିଛନ୍ ଗୋପପୁରକେ ନନ୍ଦ ଉତ୍ସବ ମନାବାର ଲାଗି। ସେଥିଲାଗି ଆମେ ଝୋଟି ଘରେ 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 ଝୋଟି ଲଗେଇ, ଝୋଟି ପକେଇ କରି, କଳସ ବସେଇ କରି ଆମେ ଭଗବାନଙ୍କୁ ଦ୍ୱାରେ ଦ୍ୱାରେ ଆମ ପାଳନ କରୁଛୁ।
ସ୍ୱାଗତ
ଆଉ ଇନ ଷ୍ଟେଜ ବି ବଢ଼ିଆ ସଜା ହେଇଛେ, ଲାଇଟିଂ ବଢ଼ିଆ ହେଇଛେ, ଆଉ ସବୁ ଜାଗା ଜାଗାରେ ଫୁଲ ବି ବହୁତ ବଢ଼ିଆ ଲଗା ହେଇଛେ। ଆଉ ଆମେମାନେ ଇନ ବହୁତ ଖୁସିରେ ଭଗବାନଙ୍କୁ ଦୁଲି ଦୁଲାଲୁ, ଆଉ ଶୁଏଇ କରି ଦୁଲି ଦୁଲାଲୁ, ତୁଳସୀ ମାଲା ଦେଲୁ, ଆଉ ଭଗବାନଙ୍କୁ ସିନ୍ଦୁର ଚନ୍ଦନ ଲଗାଲୁ। ଆଉ ଇନ
ଭଗବାନଙ୍କୁ ଆପଣ ନିଜେ ଆପଣଙ୍କର ପାଖେ ପାଇଛନ୍, କେନ୍ତା ଅନୁଭବ ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଭଗବାନ ଆମର ସାଙ୍ଗେ ସବୁବେଲେ ଅଛନ୍, ଆଉ ଆମେମାନେ ତାଙ୍କୁ ଦେଖିପାରୁଛୁ। ତାଙ୍କର ଉତ୍ସବରେ ଏଇନ ବହୁତ ବଢ଼ିଆ କାମ ମାହୋଲ ଅଛି, ସେଥିଲାଗି ଆମେ ମାନେ ବହୁତ ଖୁସି।
ମାହୋଲ ସୃଷ୍ଟି। ଦ୍ୱାପର ଯୁଗକେ ଫେରିଗଲା ପାଇଁ ଲାଗୁଛି?
ହଁ, ଦ୍ୱାପର ଯୁଗରେ ପୁରା ପଲେଇ ଆସିଲା ଲେଖେନ୍ ଲାଗୁଛି। ଆଉ ନନ୍ଦ ରାଜା ରାଣୀକୁ, ଯଶୋଦା ରାଣୀକୁ ଦେଖିଲୁ, ଆଉ ଆଗକେ ଆଉ ବି ବହୁତ ଜିନିଷ ଅଛି ଦେଖବାର୍ ଲାଗି।
ଶ୍ରୀକୃଷ୍ଣ ଜନମ ପରେ ସାରା ଗୋପପୁରେ ଚାଲିଛି ଉତ୍ସବର ମୁଖର। ବୁଢ଼ା ବୟସେ ପୋ ପାଇକିରି ନନ୍ଦରାଜା ଆଉ ନନ୍ଦରାଣୀ ଆତ୍ମବିଭୋର ହେଇପଡ଼ିଛନ୍। ତାର୍ ସାଙ୍ଗେ କୃଷ୍ଣଙ୍କର ଆଗମନରେ ସବୁ ଗୋପୀ ଗୋପାଳ ଉସତ ହେଇ ପଡ଼ିଛନ୍। ନନ୍ଦଭବନରେ ବଡ଼ ଧୁମଧାମରେ ଆୟୋଜନ କରାଯାଉଛି ନନ୍ଦୋତ୍ସବ। ନନ୍ଦରାଜାଙ୍କର ନିମନ୍ତ୍ରଣ ପାଇକରି ଗୋପୀ ଗୋପାଳ ନନ୍ଦୋତ୍ସବରେ ଶ୍ରୀକୃଷ୍ଣଙ୍କୁ ଦୁଲି ଦୁଲାବାର ସାଙ୍ଗେ ମାତି ଯାଇଛନ୍ ରାସ ନୃତ୍ୟରେ। ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଗି ଗୋପପୁରବାସୀ ଆତ୍ମବିଭୋର ହେଇପଡ଼ିଛନ୍ ଆଉ ଦୀପ ଧୂପ ନୈବେଦ୍ୟ ଦେଇକରି ଶ୍ରୀକୃଷ୍ଣଙ୍କୁ ପୂଜା କରବାର୍ ସାଙ୍ଗେ ଘଣ୍ଟବାଦ୍ୟ ସଂକୀର୍ତ୍ତନରେ ଉଛଲି ପଡୁଛି ଗୋପଦାଣ୍ଡ। ସେନ୍ତା ଯଶୋଦାଙ୍କର କୁଲେ ଶୋଭା ପାଉଛନ୍ ଶ୍ରୀକୃଷ୍ଣ। ଇ ଅବସରରେ ଗୋପପୁରେ ଥିବା ନନ୍ଦ ଦରବାରର ଉଦ୍ଘାଟନ କରାଯାଇଛି। ବରଗଡ଼ SP PS Meena ଫିତାକେ କାଟିକରି ଉଦ୍ଘାଟନ କରିଛନ୍। ଇ ଅବସରରେ ମହାରାଜ କଂସ ଆୟୋଜନ କରିଛନ୍ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଧନୁଯାତ୍ରାର ଚତୁର୍ଥ ଦିନେ ଗୋପପୁରେ ଗୋପୀ ଗୋପାଳଙ୍କର ସାଙ୍ଗେ କୃଷ୍ଣ ବଳରାମଙ୍କର ଲୀଳାଖେଳା, କୃଷ୍ଣ ହାତେ କଂସର ପଠେଇଥିବା ପୁତନା ରାକ୍ଷସୀ ସାଙ୍ଗେ ଷଡ଼ମଲ୍ଲଙ୍କର ବଧ। ଅନ୍ୟପଟେ ମଥୁରାରେ ମହାରାଜ କଂସଙ୍କର ନଗର ଭ୍ରମଣ, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ, ରାଜଦରବାରରେ ପୁତନା ସାଙ୍ଗେ ଷଡ଼ମଲ୍ଲର ମୃତ୍ୟୁ ଖବର ପାଇ କଂସର ଶୋକ ଭଳି ଦୃଶ୍ୟ ଅଭିନୀତ ହେବା।
ମୁଦୁଶୁଣୀ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟେ। କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହେଲେ ଇଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ। ତେଣୁ ଆକର୍ଷିବେନି ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ ଅଷ୍ଟମୀ ତିଥି ଗୁରୁବାର ଦିନ ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ। କହିଗଲେ ଦେବର୍ଷି ନାରଦ, ଭାଦ୍ରବ ମାସ ଅଷ୍ଟମୀ ତିଥି ଗୁରୁବାର ଦିନ ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ନନ୍ଦରାଜା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ ଏବଂ ଆନନ୍ଦ ଉଲ୍ଲାସରେ ଆସନ୍ତାକାଲି ନନ୍ଦରାଜା କରିବ ନନ୍ଦୋତ୍ସବ। ତେଣୁ ମୁଁ ଆଦେଶ ଦେଇଛି ପୁତନାକୁ, ଯା ପୁତନା, ତୋ ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇଯିବୁ ତୁହି ମଥୁରାରୁ ଗୋପ, ସ୍ତନ୍ୟପାନ କରେଇବୁ ଗୋପର ଗୋପାଳେ, ଆଉ ତୋ ସ୍ତନରୁ କଲେ କ୍ଷୀରପାନ ନିଶ୍ଚୟ ଶଯ୍ୟାଶାୟୀ ହେବେ ସେଇ ନନ୍ଦର ନନ୍ଦନ। ତାପରେ ସିଦ୍ଧ ମନ୍ତ୍ର ଜପି ଆମନ୍ତ୍ରଣ କରିଅଛି ଷଡ଼ମଲ୍ଲବୀରେ। ଷଣ୍ଢା ଶକଟା ଅଘା ବକା ତୃଣା ଯେ ଧେନୁକା, ଏକ କୁଆରେକ ମଲ୍ଲ ସେଇ ଏ ମଥୁରା ରାଜ୍ୟରେ। ଆଦେଶ ଦେଇଅଛି ମୁହିଁ, ଆସନ୍ତାକାଲି ଯିବେ ସେହି ମଥୁରାରୁ ଗୋପ, ଧ୍ୱଂସ କରିବେ ମଥୁରାକୁ ଏବଂ ବୀରଦର୍ପେ ଫେରି ଆସିବେ ମୋହରି ସମ୍ମୁଖେ। ଆଜି ଦରବାରକୁ ଆସିଥିଲେ ରାଜସ୍ୱ ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ମୋ ମଥୁରା ରାଜ୍ୟକୁ ଏବଂ ଧନୁଯାତ୍ରାକୁ ଅନେକ ଅର୍ଥ ରାଶି ପ୍ରଦାନ କରିବା ପାଇଁ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ମୁଁ ଆଶୀର୍ବାଦ ଦେଇଛି। ଏବଂ ପରିବହନ ମନ୍ତ୍ରୀଙ୍କୁ ମୁଁ ଆଦେଶ ଦେଇଛି ବରଗଡ଼ରୁ କୁମ୍ଭମେଳା ଏଲାହାବାଦକୁ ଗୋଟାଏ ବସ୍ ଚାଲିବା ପାଇଁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ସହରରୁ ବା ଏ ମଥୁରା ରାଜ୍ୟରୁ ଗୋଟେ ବସ୍ ଯିବ କୁମ୍ଭମେଳା ଏଲାହାବାଦ।
ଅଯୋଧ୍ୟା ଯିବା ପାଇଁ କହିଥିଲେ ମଧ୍ୟ,
ଅଯୋଧ୍ୟା ଯିବା ପାଇଁ ମଧ୍ୟ କହିଥିଲି, ତାହା ମଧ୍ୟ ସମ୍ପାଦନ କରିବା ପାଇଁ କହିଛନ୍ତି।
ଆଜି ଷଡ଼ମଲ୍ଲକୁ ଆହ୍ୱାନ କରିଛନ୍ତି ଗୋପପୁର ଯିବା ପାଇଁ, କ'ଣ କହିବେ?
ଆଜି ଷଡ଼ମଲ୍ଲ ଆବାହନ କରିଥିଲି, ସିଦ୍ଧ ମନ୍ତ୍ର ଜପି ଆମନ୍ତ୍ରଣ କରିଥିଲି। ଅଙ୍ଗିରା ନଦୀ କୂଳ ବିଜୟ ବନରେ ଅଛନ୍ତି ମୋର ଷଡ଼ମଲ୍ଲ।
ଷଣ୍ଢ ଶକଟା ଅଘା ବୋକା ତୃଣା ଯେ ଧେନୁକା। ଆଦେଶ ଦେଇଅଛି ମୁହିଁ, ଆସନ୍ତାକାଲି ପ୍ରାତେ ଯିବେ ସେଇ ମଥୁରାରୁ ଗୋପ, ଧ୍ୱଂସ କରିବେ ଗୋପପୁରକୁ ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବେ ମୋହରି ସମୀପେ।
ଆଜି ଯାହା
ବରଗଡ଼ ଧନୁଯାତ୍ରା ଏତେ ପ୍ରଭାବିତ କରିଲା, ପୃଥିବୀର ସବୁଠୁ ବିରାଟ ଖୋଲା ରଙ୍ଗମଞ୍ଚ ଏବଂ ଇଏ ଏତେ ସାରା ବିଶ୍ୱରେ ବରଗଡ଼ ଧନୁଯାତ୍ରାକୁ ପରିଚିତ କରାଇ ପାରିଛି। ଏବଂ ଧନୁଯାତ୍ରା ନା ନୁହଁ, ଇଏ ଅଧର୍ମର ଧର୍ମ ଉପରେ, ଅଧର୍ମ ଧର୍ମର ଅଧର୍ମ ଉପରେ ବିଜୟ, ଅସତ୍ୟର ସତ୍ୟ ଉପରେ ବିଜୟ। ଯେଉଁଭଳି ଭାବେ ବ୍ରିଟିଶକୁ ତଡ଼ିବା ପାଇଁ କଂସ ଭୂମିକାରେ ବ୍ରିଟିଶକୁ ଅବତୀର୍ଣ୍ଣ କରିବା, ସାଧାରଣ ଲୋକଙ୍କୁ କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ କରିବା, ଇଏ କମ୍ ରାଷ୍ଟ୍ରୀୟତାର ଭାବ ସୃଷ୍ଟି କରିଥିଲା ଧନୁଯାତ୍ରା। ତ ଧନୁଯାତ୍ରାରେ ମୁଁ ଯୋଗ ଦେଇକରି ବହୁତ ଖୁସି ଅନୁଭବ କଲି।
ମହାରାଜ ଆଦେଶ ଦେଲେ,
ମହାରାଜ ଆପଣଙ୍କୁ ନିର୍ଦ୍ଦେଶ ଦେଲେ, ଆଦେଶ ଦେଲେ, ମହାରାଜ କଂସଙ୍କର ନିର୍ଦ୍ଦେଶ।
ମୋତେ କହିଲେ, ମୋର ବରଗଡ଼ ମଥୁରା ନଗରୀରୁ ମୋ ଲୋକମାନଙ୍କୁ ଧରିକି ଯିବା ପାଇଁ କୁମ୍ଭ ମେଳାକୁ ଗୋଟେ ବସ୍ ଦିଅ। ମୁଁ କହିଲି, ଶିରୋଧାର୍ଯ୍ୟ କଲି ଏବଂ ମେଳାକୁ ବସ୍ ଯିବ, ଭଲଭୋ ବସ୍ ଯିବ।
ଅଯୋଧ୍ୟା ବି ଯିବା କହିଥିଲେ।
ଏବଂ ମୋତେ ଯଦି ମହାରାଜ କହିଥାନ୍ତେ ଖଣି ମନ୍ତ୍ରୀ ଭାବେ ଖଣି ଦୁଇଟା ଦିଅ ବୋଲେ ମଧ୍ୟ ମୁଁ ଦେଇଥାନ୍ତି। ଏବଂ ଯେଉଁଭଳି ଭାବେ ଏ ଧନୁଯାତ୍ରାକୁ ଆହୁରି ପ୍ରଭାବିତ କରିବା ପାଇଁ ୟୁନେସ୍କୋ ବାଲାଙ୍କ ପାଖରେ ଏବଂ ଆପ୍ ଗୋଟେ ସ୍ୱତନ୍ତ୍ର ଭାବେ ତିଆରି ହେଇଛି, ୱେବସାଇଟ୍ ବି ତିଆରି ହେଇଛି। ଚଳିତ ବର୍ଷର ଏ ଯେଉଁ ଖୋଲା ରଙ୍ଗମଞ୍ଚ ଏ ତ ପ୍ରଭାବଶାଳୀ ହେଇଛି, ଚମତ୍କାର ହେଇଛି।
ଗଣତନ୍ତ୍ର ଚାଲିଛି, କିନ୍ତୁ ମଞ୍ଚ ଉପରେ ରାଜତନ୍ତ୍ର କିଭଳି ଅନୁଭୂତି? ଗଣତନ୍ତ୍ର ଚାଲିଛି, ରାଜତନ୍ତ୍ର। ରାଜତନ୍ତ୍ରରେ ଆପଣ ଥିଲେ ମଞ୍ଚ ଉପରେ, କିଭଳି ଅନୁଭୂତି ଥିଲା?
ନାଇଁ, ମୋତେ ତ ଲାଗିଲା ଇଏ ଗୋଟେ ରାଜତନ୍ତ୍ର ଚାଲିଛି ବୋଲି ଲାଗିଥିଲା। ସେ ମଞ୍ଚକୁ ଗଲା ପରେ, ମଞ୍ଚରୁ ଓହ୍ଲେଇଲା ପରେ ସମ୍ପୂର୍ଣ୍ଣ ଗଣତନ୍ତ୍ର ଭଳି ଲାଗୁଛି।
ମହାରାଜଙ୍କର ଆଦେଶ ଏଇଟା ଥିଲା ଯେ ଯେଉଁ ବିକାଶର କାର୍ଯ୍ୟ ଏଠି ସାଂସଦ ଥିଲାବେଳେ ବିପରୀତ ପରିସ୍ଥିତିରେ ଆମେ ଆରମ୍ଭ କରିଥିଲୁ, ସେଟା କେମିତି ଶେଷ ସୋପାନରେ ପହଞ୍ଚିବ, ସଫଳ ହେବ, ତାର ବାବଦରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଲାଗି। ଏବଂ ଏଠି ଗୋଟିଏ ଜିନିଷ ଉଲ୍ଲେଖ କରିବାର ଆବଶ୍ୟକତା ଅଛି ଯେ 70 ବର୍ଷରୁ ଅଧିକ ହୋଇଗଲା ଧନୁଯାତ୍ରା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଦେଶ ସ୍ୱାଧୀନତା ପ୍ରାପ୍ତି କଲା ପରେ ଆମର ଏଠି ପୂର୍ବଜମାନେ ଧନୁଯାତ୍ରା ଆରମ୍ଭ କରିଥିଲେ ଯେ ସ୍ୱାଧୀନତା ପରେ ପ୍ରତ୍ୟେକ ବର୍ଷ ଲୋକଙ୍କୁ ମନେ ପକାଇ ଦେବା ପାଇଁ ଯେ ଅଧର୍ମର ବିରୁଦ୍ଧରେ ଧର୍ମର ଜୟ, ଅସତ୍ୟର ବିରୁଦ୍ଧରେ ସତ୍ୟର ଜୟ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜୟ, ସେ ବାର୍ତ୍ତାର ଦେଇ ଦେଇ ବାର୍ତ୍ତାବହ ହେଇଛି ଧନୁଯାତ୍ରା। ଏବଂ ସାରା ପୃଥିବୀର ସବୁଠାରୁ ବଡ଼ ଖୋଲା ମଞ୍ଚ, ବିନା ସ୍କ୍ରିପ୍ଟରେ ପୁରା ଲୋକଙ୍କୁ ଦ୍ୱାପର ଯୁଗକୁ ନେଇଯିବା ଏବଂ ସେ ସମୟର ଦୃଶ୍ୟ ପରିବେଷଣ କରିବା, ମୋତେ ଲାଗୁଛି ସେ କଳାକାରମାନଙ୍କର ଏବଂ ତାଙ୍କର କଳାର ପଟାନ୍ତର ନାହିଁ। ଆଜି ଇଏ ଧନୁଯାତ୍ରାରେ ମୁଁ ଦେଖିଛି ପ୍ରଥମ ଥର ପାଇଁ ଓଡ଼ିଶା ସରକାର ବିଭିନ୍ନ ବିଭାଗକୁ କନଭାର୍ଜେନ୍ସ କରିକିରି କେମିତି ଧନୁଯାତ୍ରା ଆଉ ଦୁଇ ପାଦ ଆଗକୁ ଯିବ, ସେଥିରେ ମୋର ସହଯୋଗୀ ଖଣି ମନ୍ତ୍ରୀ ବିଭୂତି ଜେନା ତାଙ୍କର ମଧ୍ୟ ସହାୟତା ରହିଲା। ଏଠି ସଂସ୍କୃତି ବିଭାଗର ମଧ୍ୟ ପର୍ଯ୍ୟାପ୍ତ ସହାୟତା ରହିଲା। ଓଡ଼ିଶା ସରକାର ମଧ୍ୟ ଏହାକୁ ଆହୁରି ଯେଉଁମାନେ ବଡ଼ ବଡ଼ କଳାକାର ଫିଲ୍ମଡମ୍ରେ ଅଛନ୍ତି, ପୁନେ ଏବଂ ଦିଲ୍ଲୀର ଦିଲ୍ଲୀ ସ୍କୁଲ ଅଫ୍ ଡ୍ରାମା ଠାରୁ ଆରମ୍ଭ କରି ପୁନେର ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଯେଉଁ ତାଙ୍କର ସାଙ୍ଗରେ ମଧ୍ୟ MOU sign କଲେ, ତାର ପ୍ରଚାର ପ୍ରସାର କେମିତି ହେବ। ମୋତେ ଲାଗୁଛି 6 ମାସ ଭିତରେ ଧନୁଯାତ୍ରା ପାଇଁ ଓଡ଼ିଶା ସରକାରଙ୍କ ଗୋଟେ ନୂଆ ଆରମ୍ଭ, ନୂଆ ପ୍ରୟାସ। ଆଗକୁ ଧନୁଯାତ୍ରାର କାୟା, ଧନୁଯାତ୍ରାର ବାର୍ତ୍ତା ମୁଁ ନିଶ୍ଚିତ ଯେ ସାରା ବିଶ୍ୱରେ ପହଞ୍ଚିବ ଏବଂ ବିଶ୍ୱକୁ ସତ୍ୟ, ନ୍ୟାୟ ଏବଂ ଧର୍ମର କଥା କହିକରି ଧନୁଯାତ୍ରା ସମାଜଟାକୁ ରୁଦ୍ଧିବନ୍ତ କରିବ।
ଆପଣ ସାଂସଦ ଥିଲେ, ଧନୁଯାତ୍ରା ଥିଲା, ଏବେ।
ଏବେ ମୋତେ ଲାଗୁଛି ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଧନୁଯାତ୍ରାର ଯେଉଁ କାୟା, ଧନୁଯାତ୍ରାର ଯେଉଁ ମଞ୍ଚ, ଧନୁଯାତ୍ରାର ଯେଉଁ ସହର ସଜ୍ଜା, ମୋତେ ଲାଗୁଛି ବିଗତ ବର୍ଷ ଅପେକ୍ଷା ଆହୁରି ଭଲ ହେଇଛି। ଏଥିରେ ଆମେ ସରକାରୀ ସହାୟତା ସବୁ ଜିନିଷର ଦରକାର। ମୁଖ୍ୟତଃ ଧନୁଯାତ୍ରା ଆଜି ବରଗଡ଼ର ଧନୁଯାତ୍ରା ହେଇକି ନାହିଁ, ଓଡ଼ିଶାର ଧନୁଯାତ୍ରା, ଓଡ଼ିଶା ସରକାରଙ୍କର ମଧ୍ୟ ଧନୁଯାତ୍ରା। ଇଏ ଅନୁଭବ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ ସରକାର କଲେ। ଆଗକୁ ଆମେ ଆହୁରି ଚେଷ୍ଟା କରିବୁ ଯେମିତି ଧନୁଯାତ୍ରାର ବାର୍ତ୍ତା ସାରା ଭାରତବର୍ଷରେ ସମାଜକୁ ପ୍ରଭାବିତ କରୁ, ସମାଜକୁ ରୁଦ୍ଧିବନ୍ତ କରୁ, ସତ୍ୟ, ନ୍ୟାୟ ଏବଂ ଧର୍ମର ବାର୍ତ୍ତା ସାରା ମାନବ ସମାଜ ପାଆନ୍ତୁ।